ଜୟ ମା ମାଣିକେଶ୍ୱରୀ। ସ୍ୱାଗତ କରୁଛି ମୋର ଆଜିକାର ମିନି ବ୍ଲଗ୍କେ। ଆଉ ଆଜି ପବିତ୍ର ଗଣତନ୍ତ୍ର ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛେ। ଆଜି ଆମର ପୋଖରୀରେ ଯେନ୍ଟାକି ଅମୃତସରରେ ଆମର ସରପଞ୍ଚ ଆସିକରି ପତାକା ଉତ୍ତୋଳନ କରିଥିଲେ, ତ ଦେଖିପାରୁଥିବେ। ତାପରେ
जनगण मन अधिनायक जय हे भारत भाग्य विधाता, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା।
ଆମ ଗାଁରୁ ସରିକି ତାପରେ ପଲେଇ ଆସୁ ପଞ୍ଚାୟତ ଅଫିସ୍କେ। ତ ଅଲରେଡ଼ି ପହଞ୍ଚିଗଲୁ ପଞ୍ଚାୟତ ଅଫିସ୍କେ, ତ ଦେଖିପାରୁଥିବେ। ଆଉ ସମସ୍ତେ ଆସିଲେ ନା, ମୁଇଁ ନାଇଁ ଆସିଥାଇ, ତାପରେ ଟିକେ ୱେଟ୍ କରବାର୍ ପଡ଼ଲା। ତ ଫାଇନାଲି ପହଞ୍ଚିଗଲୁ। ତ ଇଏ ହଉଛନ୍ ଆମର ସରପଞ୍ଚ ମ୍ୟାଡ଼ାମ୍। ତ ସମସ୍ତେ ଅଲରେଡ଼ି ଆସିଲେ ନା, ତ ସ୍କୁଲର ଛୁଆମାନେ ବି ଆସୁଛନ୍। ସେମାନେ ଆସିଲା ପରେ ତାପରେ ପତାକା ଉତ୍ତୋଳନ ହେବା। ତ ବହୁତ ଖୁସି ଲାଗୁଛେ। ମୁଇଁ ତ ଫାର୍ଷ୍ଟ ଟାଇମ୍ ପଞ୍ଚାୟତ ଲେଭେଲରେ ମୁଇଁ ଯୋଗ ଦେଇଛେଁ। ତ ଆମର ପତାକା ଉଡ଼ା ସରିଗଲା, ତ ଆମେ ଏଟା ଘରକେ ଯିବା ପାଇଁ ବାହାରି ଗଲୁ। ଚାଲ, ଆମର କ୍ୟାମେରାମ୍ୟାନ୍ କାଇଁ ଗଲା? ଘରକେ ନେଇ ଯାଇକରି ଆମେ ସିଧା ପଲେଇ ଆସିଲୁ ମାର୍କେଟ ଟିକେ, କାଏଁ କି ଆମର ମାର୍କେଟରେ କାମ ଥିଲା। ତ ଆସୁ ଆସୁ ଏମାନକେ ଇଚ୍ଛା ହେଇଗଲା ଚନା ଚାଟ୍ ଖାଇବା। ଦେନ ବିକା କରିଦେସୁଁ, ତାପରେ ପହଞ୍ଚି ଯାଏସୁଁ ଘରକେ। ତ ଏଇଟା ହଉଛି ଆମର୍ ଗାଁ।